ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଜି ଆଲୋଚନା କରିବା 2023 ମସିହାରେ ହୋଇଥିବା SSB PGT ଓଡ଼ିଆ ପାଇଁ ହୋଇଥିବା ପ୍ରିଭିୟସ୍ ଇୟର କୋଶ୍ଚିନ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଏହି 2023 ମସିହାରେ ହେଇଥିବା ଏକ୍ଜାମର ଟୋଟାଲ 100ଟି ପ୍ରଶ୍ନ ଥିଲା। ତାହେଲେ ଚାଲନ୍ତୁ ଆଜି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଆ, ବଙ୍ଗଳା ଓ ଆସାମିଆ ଭାଷାମାନଙ୍କର ଅବ୍ୟବହିତ ପୂର୍ବରୂପ ବୌଦ୍ଧଗାନ ଓ ଦୋହାରେ କେଉଁ ଭାଷାର ବ୍ୟବହାର ଦେଖାଯାଏ? ଓଡ଼ିଆ, ବଙ୍ଗଳା, ଆସାମିଆ ଭାଷାମାନଙ୍କର ଅବ୍ୟବହିତ ପୂର୍ବ ରୂପ ବୌଦ୍ଧଗାନ ଓ ଦୋହାରେ କେଉଁ ଭାଷାର ବ୍ୟବହାର ଦେଖାଯାଏ? ପ୍ରଥମ ଅପସନ ସୌରସେନୀ ଅପଭ୍ରଂଶ, ଦ୍ୱିତୀୟ ଅପସନଟି ହେଉଛି ପୈଶାଚୀ ଅପଭ୍ରଂଶ, ତୃତୀୟ ଅପସନଟି ମହାରାଷ୍ଟ୍ରୀ ଅପଭ୍ରଂଶ, ଚତୁର୍ଥ ଅପସନଟି ହେଉଛି ମାଗଧୀ ଅପଭ୍ରଂଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମାଗଧୀ ଅପଭ୍ରଂଶ। ଦୁଇ ନମ୍ବର ପ୍ରଶ୍ନକୁ ଯିବା। କେଉଁ ବେଦକୁ ଶୁକ୍ଳ ଓ କୃଷ୍ଣ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମ ଅପସନ ଋକ୍ ବେଦ, ଦ୍ୱିତୀୟ ଅପସନ ସାମବେଦ, ତୃତୀୟ ଅପସନ ଯଜୁର୍ବେଦ, ଚତୁର୍ଥ ଅପସନ ଅଥର୍ବ ବେଦ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ଯଜୁର୍ବେଦକୁ ଶୁକ୍ଳ ଓ କୃଷ୍ଣ ଭାଗରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତିନି ନମ୍ବର ପ୍ରଶ୍ନକୁ ଯିବା। ଭୁବନେଶ୍ୱରରୁ ପ୍ରାପ୍ତ ଦ୍ୱିଭାଷିକ ଶିଳାଲେଖରେ କେଉଁ କେଉଁ ଭାଷାର ବ୍ୟବହାର ଦେଖାଯାଏ? ଅପସନ ଗୁଡ଼ିକ ହେଲା ସଂସ୍କୃତ ଓ ପାଲି, ପ୍ରତ୍ନ ଓଡ଼ିଆ ଓ ତାମିଲ, ତୃତୀୟ ଅପସନ ସଂସ୍କୃତ ଓ ତାମିଲ, ଚତୁର୍ଥ ଅପସନ ସଂସ୍କୃତ ଓ ପ୍ରତ୍ନ ଓଡ଼ିଆ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ପ୍ରତ୍ନ ଓଡ଼ିଆ ଓ ତାମିଲ ଭାଷାର ବ୍ୟବହାର ଦେଖିବାକୁ ମିଳେ। ଚାରି ନମ୍ବର ପ୍ରଶ୍ନ, ତ୍ରିମାଳି ମଠର ତାମ୍ରପଟା କେଉଁ ମସିହାରେ ଉତ୍କୀର୍ଣ୍ଣ ହୋଇଥିଲା? ତ୍ରିମାଳି ମଠର ତାମ୍ରପଟା କେଉଁ ମସିହାରେ ଉତ୍କୀର୍ଣ୍ଣ ହୋଇଥିଲା? ଅପସନ ଗୁଡ଼ିକ ହେଲା 1051, 1249, 1384, 1664। ଏହାର ସଠିକ ଉତ୍ତରଟି ହେଉଛି 1384 ମସିହାରେ ଉତ୍ତୀର୍ଣ୍ଣ ହୋଇଥିଲା। ପାଞ୍ଚ ନମ୍ବର ପ୍ରଶ୍ନ, ଦ୍ରାବିଡ଼ ଭାଷା କୋଟର ଓଡ଼ିଆ ପରିଭାଷା କଣ? ଅପସନ ହେଲା ଦୁର୍ଗା, ତାଲୁକ, ଅଞ୍ଚଳ, ଗ୍ରାମ। ଏହାର ସଠିକ ଉତ୍ତରଟି ହେଉଛି ଦୁର୍ଗ। ଦ୍ରାବିଡ଼ ଭାଷା କୋଟର ଓଡ଼ିଆ ଅର୍ଥ ହେଉଛି ଦୁର୍ଗ। ଛଅ ନମ୍ବର ପ୍ରଶ୍ନ, ଅଭିଲେଖରେ ବ୍ୟବହୃତ କିଷଣ ଠାରେ କେଉଁ ପ୍ରକ୍ରିୟା ବ୍ୟବହାରର ନିଦର୍ଶନ ମିଳେ? ଅପସନ ଗୁଡ଼ିକ ହେଲା ସୀମା ଭବନ, ଧ୍ୱନି ଆଗମ, ସ୍ୱର ବିପର୍ଯ୍ୟୟ, ସ୍ୱର ସଙ୍ଗତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଧ୍ୱନି ଆଗମ ଦେଖିବାକୁ ମିଳେ। ସାତ ନମ୍ବର ପ୍ରଶ୍ନକୁ ଯିବା। ସାତ ନମ୍ବର ପ୍ରଶ୍ନଟି ହେଉଛି, ବୁଢା ଲେଙ୍କା ଖାଇ ଠାକୁରେ ପୁରାଣ ହୋଇ ଏମନ୍ତ ବୋଲି ତରପ କରାଇଲେ, ଏହା କେଉଁ କୃତିର ଭାଷା? ରୁଦ୍ରସୁଧାନିଧି, ପ୍ରତିଶ ସିଂହାସନ, ମାଦଳା ପାଞ୍ଜି, ଶିଶୁ ବେଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମାଦଳା ପାଞ୍ଜିର କୃତି ଭାଷା। ଆଠ ନମ୍ବର ପ୍ରଶ୍ନ, ଓଦୋସେ ଉପହାସ କଲାରେ ଆମ୍ଭନ୍ତ, ଆମ୍ଭନ୍ତରେ ବ୍ୟବହୃତ ତ ପ୍ରତ୍ୟୟର ପ୍ରୟୋଗ କେଉଁଥିପାଇଁ ହୋଇଛି? ଏହାର ଅପସନ ହେଉଛି ପ୍ରଥମ ବିଭକ୍ତି ବହୁବଚନ, ପ୍ରଥମ ବିଭକ୍ତି ଏକବଚନ, ଦ୍ୱିତୀୟ ବିଭକ୍ତି ବହୁବଚନ, ଦ୍ୱିତୀୟ ବିଭକ୍ତି ଏକବଚନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଦ୍ୱିତୀୟ ବିଭକ୍ତି ଏକବଚନ। ଏଠାରେ ତ ପ୍ରତ୍ୟୟ ଯୁକ୍ତ ହୋଇ ଆମ୍ଭନ୍ତ ହୋଇଅଛି। ନଅ ନମ୍ବର ପ୍ରଶ୍ନ, ଦୁଇ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ନିର୍ଣ୍ଣୟ ପାଇଁ କେଉଁଟା ଆବଶ୍ୟକତା ପ୍ରାୟ ନଥାଏ? ସର୍ବନାମିକ ଶବ୍ଦ, ଗାଣନିକ ଶବ୍ଦ, ପରିବାର ସମ୍ପର୍କିତ ଶବ୍ଦ, ଆଞ୍ଚଳିକକାର ଶବ୍ଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଅଞ୍ଚଳକାରିକ ଶବ୍ଦ। 10 ନମ୍ବର ପ୍ରଶ୍ନ, ଓଡ଼ିଆରେ ବ୍ୟବହୃତ ଉପସର୍ଗ କେଉଁ ଭାଷା ଭଳି ଧାତୁର ପୂର୍ବରେ ବ୍ୟବହୃତ ହୁଅନ୍ତି? ବୈଦିକ, ସଂସ୍କୃତ, ଗ୍ରୀକ, ଲାଟିନ। ଏହାର ସଠିକ ଉତ୍ତରଟି ହେଉଛି ସଂସ୍କୃତ ଭାଷା। 11 ନମ୍ବର ପ୍ରଶ୍ନ, କେଉଁଟି ତଦ୍ଭବ ଶବ୍ଦ ପର୍ଯ୍ୟାୟଭୁକ୍ତ? ଦ୍ରୁମ, ଖଇର, ଡଗର, ତିଆରି। ଏହାର ସଠିକ ଉତ୍ତରଟି ହେଉଛି ଖଇର ଶବ୍ଦଟି ଏକ ତଦ୍ଭବ ଶବ୍ଦ। 12 ନମ୍ବର ପ୍ରଶ୍ନ, ଗରଜ କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଅଛି? ଆରବୀ, ପାରସୀ, ପର୍ତ୍ତୁଗୀଜ, ଇଂରାଜୀ। ଏହାର ସଠିକ ଉତ୍ତରଟି ହେଉଛି ଆରବୀ ଭାଷା ଶବ୍ଦାବଳୀରୁ ଏହା ଆସିଅଛି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନ, କେଉଁଟି ଦେଶଜ ଶବ୍ଦ ନୁହେଁ? ଗୋଇଠା, ଡଉଲ, ଗୁଗୁଚିଆ, ଗୋସାଇଁ। ଏହାର ସଠିକ ଉତ୍ତରଟି ହେଉଛି ଗୋସାଇଁ ଏକ ଦେଶଜ ଶବ୍ଦ ନୁହେଁ। ନେଉଳ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ନବକୂଳ, ନେବୁଲ, ନକୁଳ, ନୌକୂଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ନକୁଳ ଶବ୍ଦର ରୂପାନ୍ତର ହେଉଛି ନେଉଳ। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନଟି ହେଉଛି ଜଗା କେଉଁ ଶବ୍ଦ ଗୋଷ୍ଠୀର ଅନ୍ତର୍ଭୁକ୍ତ? ପର୍ତ୍ତୁଗୀଜ, ଆରବୀ, ପାରସୀ, ଇଂରାଜୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ପାରସୀ ଶବ୍ଦ ଗୋଷ୍ଠୀର ଅନ୍ତର୍ଭୁକ୍ତ ହେଉଛି ଜାଗା। 16 ନମ୍ବର ପ୍ରଶ୍ନ, ଓଡ଼ିଆରେ କେଉଁ ନାସିକ ଧ୍ୱନି ଦ୍ରାବିଡ଼ ନାସିକ ଧ୍ୱନି ପ୍ରଭାବରେ ବ୍ୟବହୃତ? ଣ, ନ, ମ, ମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଣ, ନାସିକ ଧ୍ୱନି। 17 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ତେଲୁଗୁ ଭାଷା ଦ୍ୱାରା ପ୍ରଭାବିତ ହେବାର ମୁଖ୍ୟ କାରଣ କଣ ହୋଇପାରେ? ବାଣିଜ୍ୟକାରୀ ଦେଶର ଭାଷା ବୋଲି, ପ୍ରତିବେଶୀ ଭାଷା ବୋଲି, ବିଦେଶୀ ଭାଷା ବୋଲି, ଏକ ବିଶିଷ୍ଟ ଭାଷା ବୋଲି। ଏହାର ସଠିକ ଉତ୍ତରଟି ହେଉଛି ପ୍ରତିବେଶୀ ଭାଷା ବୋଲି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ, ଲୁଇପା ରଚିତ କେତୋଟି ଚର୍ଚ୍ଚାଗୀତିକା ଏଯାବତ୍ ସଂକଳିତ? 2ଟି, 3ଟି, 5ଟି, 7ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, 2ଟି। 2ଟି ଚର୍ଚ୍ଚାଗୀତିକା ଏବେ ସଂକଳିତ କରାଯାଇଛି। 19 ନମ୍ବର ପ୍ରଶ୍ନ, ଡମ୍ବି ବିବାହ ଚର୍ଚ୍ଚାର ରଚୟିତା କିଏ? ଲୁଇପା, ସରହପା, ଶବରୀପା, କାହ୍ନୁପା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, କାହ୍ନୁପା। 20 ନମ୍ବର ପ୍ରଶ୍ନ, ଏ ରାଜା ଛତିଶା ନିଯୋଗ ଭିଆଇଲେ 16 ସାଆନ୍ତ ପଦମାନ ଦେଲେ, 3600 ଖଣ୍ଡ ପଡ଼ିଆ ପେଣ୍ଠ କଲେ ମାଦଳପାଞ୍ଜିରେ ଏହା କେଉଁ ରାଜାଙ୍କ ସମ୍ପର୍କରେ ବର୍ଣ୍ଣିତ? ଅପସନ ଗୁଡ଼ିକ ହେଲା ମଦନ ମହାଦେବ, ଜନକ କେଶରୀ, ଦ୍ୱିତୀ ଅନଙ୍ଗ ଭୀମଦେବ, ଲାଙ୍ଗୁଳ ନରସିଂହ ଦେବ। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅନଙ୍ଗ ଭୀମଦେବ। 21 ନମ୍ବର ପ୍ରଶ୍ନ, ବଡ଼ ଦେଉଳରେ ପ୍ରଳମ୍ଭାସୁର ବଧ ବେଶ କେବେ ହୋଇଥାଏ? ମାର୍ଗଶିର ଶୁକ୍ଳ ଚତୁର୍ଥୀ, ଭାଦ୍ରବ କୃଷ୍ଣ ଦଶମୀ, ଭାଦ୍ରବ ଶୁକ୍ଳ ଦ୍ୱିତୀୟା ଏବଂ ଶେଷ ଅପସନଟି ହେଉଛି ଭାଦ୍ରବ ଶୁକ୍ଳ ଏକାଦଶୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ବିଦ୍ୟାଳୟରେ, ବଡ଼ ଦେଉଳରେ ବା ବିଦ୍ୟାଳୟରେ ପ୍ରଲମ୍ଭାସୁର ବଧ ବିଷୟରେ ଦିଆଯାଇଥାଏ ସମ୍ୟକ ଜ୍ଞାନ। 22 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧି ଗଳ୍ପର ଅବତାରଣା କିଏ କାହା ଆଗରେ କହିଥିଲେ? ଲକ୍ଷ୍ମୀ ବିଷ୍ଣୁ, ବ୍ରହ୍ମା ନାରଦ, ଶିବ ପାର୍ବତୀ, ଗଣେଶ ନାରଦ। ଏହାର ସଠିକ ଉତ୍ତରଟି ଅପସନ ବି, ଶିବ ପାର୍ବତୀ ଉପରେ କହିଥିଲେ। 23 ନମ୍ବର ପ୍ରଶ୍ନ, ରଜନୀ ପ୍ରଭାତ ହେବାରୁ ବସୁଧା ମଣ୍ଡନ ଦେଶର ରାଣୀ କେତେ ଜଣ ବୃଦ୍ଧଙ୍କ ନିକଟରେ ନିଜର ସ୍ୱପ୍ନ ବୃତ୍ତାନ୍ତ ପ୍ରକାଶ କରିଛନ୍ତି? ଦଶମ ବୃଦ୍ଧ, ଏକାଦଶ ବୃଦ୍ଧ, ଚତୁର୍ଦ୍ଦଶ ବୃଦ୍ଧ, ଷୋଡ଼ଶ ବୃଦ୍ଧ। ଏହାର ସଠିକ ଉତ୍ତରଟି ହେଉଛି ଷୋଡ଼ଶ ବୃଦ୍ଧ। 24 ନମ୍ବର ପ୍ରଶ୍ନ, ଶିଶୁଦେବ, ସପ୍ତାଙ୍ଗ, ଯୋଗ ସାଧନା ଇତ୍ୟାଦି କୃତିର ସ୍ରଷ୍ଟା କିଏ? Gopinath Garekh, option B Bhairabnath, option C Matsyendranath, option D Adinath. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମତ୍ସ୍ୟେନ୍ଦ୍ରନାଥ। 25 ନମ୍ବର ପ୍ରଶ୍ନ, କେଉଁ ଲୋକ କଥାରୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଓ ଗୌରବମୟ ଚିତ୍ର ମିଳେ? କୁହୁକ ମଣ୍ଡଳ କଥା, ତପୋଇ କଥା, କୁଳେରୀ ମେଣ୍ଟି କଥା, ଚକୁଳିଆ ପଣ୍ଡା କଥା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ତପୋଇ କଥା, ଯାହାକି ଓଡ଼ିଶାର ପୁରପଲ୍ଲୀର ନୌବାଣିଜ୍ୟ ବିଷୟରେ ସୂଚନା ମିଳେ। ତାହେଲେ 26 ନମ୍ବର ପ୍ରଶ୍ନଟି ହେଉଛି, ନଖ ମୁଖ ଚକ୍ଷୁ ସ୍ଥାନ ପଶିଛି ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର। ଏଥିରୁ କାହାର ରୂପ ବର୍ଣ୍ଣନା ସୂଚନା ମିଳୁଛି? ଏହାର ଉତ୍ତରରେ ଚାରୋଟି ଅପସନ ଅଛି। ଅପସନ ଗୁଡ଼ିକ ହେଲା ତପସ୍ୱୀ ଶିବଙ୍କର, ନର୍ତ୍ତକ ଶିବଙ୍କର, ବରବେଶୀ ଶିବଙ୍କର, ଭିକ୍ଷାସୀ ଶିବଙ୍କର। ଏହାର ସଠିକ ଉତ୍ତରଟି ହେଉଛି ବରବେଶୀ ଶିବଙ୍କର। 27 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ନୀଳାମ୍ବର ଦାସଙ୍କର ରଚିତ ପୁରାଣ ନୁହେଁ? ଜୈମିନୀ ଭାରତ, ପଦ୍ମ ପୁରାଣ, ଦେଉଳ ତୋଳା, ଗୁପ୍ତ ଲୀଳା। ଏହାର ସଠିକ ଉତ୍ତରଟି ହେଉଛି ଗୁପ୍ତ ଲୀଳା। ଏହା ନୀଳାମ୍ବର ଦାସଙ୍କର ଦ୍ଵାରା ରଚିତ ପୁରାଣ ନୁହେଁ। 28 ନମ୍ବର ପ୍ରଶ୍ନକୁ ଯିବା। ନନ୍ଦୀ କାହା ଦ୍ଵାରା ଅଭିଶପ୍ତ ହୋଇ ସାରଳା ଦାସ ରୂପେ ମାନବ ଜନ୍ମ ଗ୍ରହଣ କରିଥିବାର ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି? ଏହାର ଉତ୍ତରରେ ଅପସନ ଗୁଡ଼ିକ ହେଲା ବିଘ୍ନରାଜ, କାର୍ତ୍ତିକେୟ, ନାରଦ, ହରଗୌରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ବିଘ୍ନରାଜ। 29 ନମ୍ବର ପ୍ରଶ୍ନକୁ ଯିବା। ମହିଷାସୁର ମା କେଉଁ ଅସୁର ରାଜାଙ୍କର ପତ୍ନୀ ଥିଲେ? ଅପସନ ଗୁଡ଼ିକ ହେଲା ନିବାତ କବଚ, ଅପସନ ବି ବିଜିତ ଶୃଙ୍ଗ, ଅପସନ ସି ସହସ୍ରଲୋଚନ, ଅପସନ ଡି କପିଳ ସିଂହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କପିଳ ସିଂହ। ମହିଷାସୁର ମା କପିଳ ସିଂହ ନାମକ ଅସୁର ରାଜାଙ୍କର ପତ୍ନୀ ଥିଲେ। 30 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଉପାଖ୍ୟାନ ଶାରଳା ମହାଭାରତର କେଉଁ ପର୍ବର ସଂଯୋଜିତ? ଅପସନ ଗୁଡ଼ିକ ହେଲା ଗଦା ପର୍ବ, କାଇଁସିକା ପର୍ବ, ଶୈଳ ପର୍ବ, ଉଦ୍ଯୋଗ ପର୍ବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଶୈଳ ପର୍ବ। 31 ନମ୍ବର ପ୍ରଶ୍ନକୁ ଯିବା। ଚୈତନ୍ୟ ଦେବ ଓଡ଼ିଶାକୁ କେବେ ଆସିଥିଲେ? ପ୍ରଥମ ଅପସନ ହେଲା 1505, ଦ୍ୱିତୀୟ ଅପସନ 1510, ତୃତୀୟ ଅପସନ 1515, ଚତୁର୍ଥ ଅପସନ 1520। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 1510 ମସିହାରେ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। 32 ନମ୍ବର ପ୍ରଶ୍ନ, କୁକୁଟିର ବରଲାଭ ଉପାଖ୍ୟାନର ସ୍ରଷ୍ଟା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅରକ୍ଷିତ ଦାସ। ଏହାର ସଠିକ ଉତ୍ତରଟି ହେଉଛି ବଳରାମ ଦାସ। 33 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ଭାଗବତର କେଉଁ ଉପାଖ୍ୟାନ ନବାକ୍ଷରୀ ବୃତ୍ତିରେ ରଚିତ ନୁହେଁ? ରାହୁରାଣ ଉପାଖ୍ୟାନ, ନହୁଷ ଉପାଖ୍ୟାନ, ଧ୍ରୁବ ଉପାଖ୍ୟାନ, ବ୍ରାହ୍ମଣ କୁମାରୀ ଉପାଖ୍ୟାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଧ୍ରୁବ ଉପାଖ୍ୟାନ। ଏହା ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ। 34 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ସଂସ୍କୃତ କାବ୍ୟ ରଚନା କରିଥିଲେ? ସତ୍ସଙ୍ଗ ବର୍ଣ୍ଣନା, ଗୋଲକ ସାରୋଦ୍ଧାର, ଗୁଣ୍ଡିଚା ବିଜେ, ମୃଗୁଣୀ ସ୍ତୁତି। ଏହାର ସଠିକ ଉତ୍ତର ହେଉଛି ମୃଗୁଣୀ ସ୍ତୁତି ସଂସ୍କୃତ କାବ୍ୟ ରଚନା କରିଥିଲେ ଜଗନ୍ନାଥ ଦାସ। 35 ନମ୍ବର ପ୍ରଶ୍ନ, ପଞ୍ଚସଖାଙ୍କ ଭିତରୁ କିଏ ପୁରାଣକାର ନଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ। ଏହାର ସଠିକ ଉତ୍ତରଟି ହେଉଛି ଶିଶୁ ଅନନ୍ତ ପଞ୍ଚସଖା ମଧ୍ୟରେ ଜଡ଼ିତ ନଥିଲେ। ପଞ୍ଚସଖା କହିଲେ 5 ଜଣ ବିଶିଷ୍ଟ କବି ଥିଲେ। 36 ନମ୍ବର ପ୍ରଶ୍ନ, କେଉଁଠି ଯଶୋବନ୍ତ ଦାସଙ୍କ ରଚନା? ହରିବଂଶ, ପ୍ରେମ ଭକ୍ତି ବ୍ରହ୍ମଗୀତା, ପ୍ରେମ ସୁଧାନିଧି, ଗୁପ୍ତ ଭାଗବତ। ଏହାର ସଠିକ ଉତ୍ତରଟି ହେଉଛି ପ୍ରେମ ଭକ୍ତି ଗୁପ୍ତ ଗୀତା ହେଉଛି ଯଶୋବନ୍ତ ଦାସଙ୍କର ରଚନା। 37 ନମ୍ବର ପ୍ରଶ୍ନକୁ ଯିବା। ନୃସିଂହ ପୁରାଣର ପୁରାଣକାର କିଏ? ନୃସିଂହ ପୁରାଣ କିଏ ଲେଖିଛନ୍ତି? ମହାଦେବ ଦାସ, ପୀତାମ୍ବର ଦାସ, କଣ୍ଠ ଦାସ, ଦାଶରଥୀ ଦାସ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ପୀତାମ୍ବର ଦାସ, ନୃସିଂହ ପୁରାଣର ସ୍ରଷ୍ଟା। 38 ନମ୍ବର ପ୍ରଶ୍ନକୁ ଯିବା। ଭକ୍ତ କବି ଜଗନ୍ନାଥ ଦାସଙ୍କର ଜୀବନ ଆଧାରିତ ଜଗନ୍ନାଥ ଚରିତାମୃତର ରଚୟିତା କିଏ? ବିପ୍ର ଦିବାକର ଦାସ, ଦୈବଜ୍ଞ ବିପ୍ର, କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ବିପ୍ର ଦିବାକର ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନଟି ହେଉଛି, କେଉଁ କାବ୍ୟରେ ଗୋପକନ୍ୟା ମାନଙ୍କୁ ବେଦକନ୍ୟା, ଦେବକନ୍ୟା, ମୁନିକନ୍ୟା ଓ ଗୋପୀକନ୍ୟା ଭାବରେ ବର୍ଣ୍ଣନା କରାଯାଇଛି? ଅପସନ ଗୁଡ଼ିକ ହେଲା ପ୍ରେମ ଚିନ୍ତାମଣି, ପ୍ରେମଲୋଚନା, ପ୍ରେମ ପଞ୍ଚାମୃତ, ରହସ୍ୟ ମଞ୍ଜରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ପ୍ରେମ ପଞ୍ଚାମୃତ କାବ୍ୟରେ ଗୋପକନ୍ୟା ମାନଙ୍କୁ ବେଦକନ୍ୟା, ଦେବକନ୍ୟା, ମୁନିକନ୍ୟା ତଥା ଗୋପୀକନ୍ୟା ଭାବରେ ବର୍ଣ୍ଣନା କରାଯାଇଛି। 40 ନମ୍ବର ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନଟି ହେଉଛି, ଉପେନ୍ଦ୍ର ଭଞ୍ଜଙ୍କର ରସପଞ୍ଚକ କେଉଁ ପ୍ରକାରର ଗ୍ରନ୍ଥ? ଅଳଙ୍କାର ଗ୍ରନ୍ଥ, ପୌରାଣିକ ଗ୍ରନ୍ଥ, ବୈଷ୍ଣବୀୟ ତତ୍ତ୍ୱମୂଳକ ଗ୍ରନ୍ଥ, ଶବ୍ଦ ଅଭିଧାନମୂଳକ ଗ୍ରନ୍ଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅଳଙ୍କାର ଗ୍ରନ୍ଥ। 41 ନମ୍ବର ପ୍ରଶ୍ନକୁ ଯିବା। ବୃନ୍ଦାବତୀ ଦାସୀଙ୍କ ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ? ଅପସନ ଗୁଡ଼ିକ ହେଲା କୃଷ୍ଣଙ୍କର ବାଲ୍ୟଲୀଳା, କୃଷ୍ଣଙ୍କର କୈଶୋର ଲୀଳା, କୃଷ୍ଣଙ୍କର ଦ୍ୱାରିକା ଲୀଳା ଏବଂ ଅପସନ ଡି କୃଷ୍ଣଙ୍କର ହସ୍ତିନାପୁର ଲୀଳା। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଙ୍କର କୈଶୋର ଲୀଳା, ଯାହାକି ବୃନ୍ଦାବତୀ ଦାସୀଙ୍କର ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟରେ ରଚିତ। 42 ନମ୍ବର ପ୍ରଶ୍ନ, କେଉଁଟି ବ୍ରଜନାଥ ବଡ଼ଜେନାଙ୍କ ରଚନା ନୁହେଁ? ଅପସନ ଗୁଡ଼ିକ ହେଲା ବିଚକ୍ଷଣା, କେକିଳ କାଳିନ୍ଧି, ବାଘ ଗୀତ, ଦେଶ ପାଇ। ଏହାର ସଠିକ ଉତ୍ତରଟି ହେଉଛି ବାଘ ଗୀତ। ଏହା ବ୍ରଜନାଥ ବଡ଼ଜେନାଙ୍କର ଦ୍ଵାରା ରଚିତ ନୁହେଁ। 43 ନମ୍ବର ପ୍ରଶ୍ନ, ତୁମ ମାଟି ଦେହ ଗ୍ରାସୀ ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ଏହି ରଚନା କାହା ପାଇଁ ଉଦ୍ଦିଷ୍ଟ? ସାଲବେଗ, ଗୋପାଳ କୃଷ୍ଣ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ। ଏହାର ସଠିକ ଉତ୍ତରଟି ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ପାଇଁ ପ୍ରଯୁଜ୍ୟ। 44 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ ଦୀପିକା ପ୍ରଥମେ କେବେ ପ୍ରକାଶ ପାଇଥିଲା? 1864, 1865, 1866, 1867। ଏହାର ସଠିକ ଉତ୍ତରଟି ହେଉଛି 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। 45 ନମ୍ବର ପ୍ରଶ୍ନ, ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ଏହା କାହାର ରଚନା? ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମଧୁସୂଦନ ଦାସ। 40 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଲା ରାଧାନାଥଙ୍କ ଚିଲିକା ଓ ମହାଯାତ୍ରା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ପ୍ରଭା, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ଉତ୍କଳ ବନ୍ଧୁ। ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହୋଇଥିଲା ଚିଲିକା ଓ ମହାଯାତ୍ରା କାବ୍ୟ। 47 ନମ୍ବର ପ୍ରଶ୍ନ, ମଧୁସୂଦନ ରାଓଙ୍କର ପ୍ରଥମ ଲେଖା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା। ଏହାର ସଠିକ ଉତ୍ତର ହେଉଛି ଉତ୍କଳ ଦର୍ପଣରେ ମଧୁସୂଦନ ରାଓଙ୍କର ପ୍ରଥମ ପତ୍ରିକାଟି ପ୍ରକାଶିତ ହୋଇଥିଲା। 48 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଲା ଯୌତୁକ ଓ ଅଦ୍ଭୁତ ଆଦର୍ଶ ନାଟକର ନାଟ୍ୟକାର କିଏ? ରାଧାମୋହନ, ବ୍ରଜେନ୍ଦ୍ର ଦେବ, ଅପର୍ଣ୍ଣା ପରିଛା, ଭିକାରୀ ଚରଣ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ସୁରଦେବ। ଏହାର ସଠିକ ଉତ୍ତରଟି ହେଉଛି ଭିକାରୀ ଚରଣ ପଟ୍ଟନାୟକ, ଯୌତୁକ ଓ ଅଦ୍ଭୁତ ଆଦର୍ଶର ନାଟକର ଲେଖକ। 49 ନମ୍ବର ପ୍ରଶ୍ନ, ସାରଳା ଚରିତ ପୁସ୍ତକର ପ୍ରଣେତା କିଏ? ସତ୍ୟନାରାୟଣ ରାଜଗୁରୁ, ଗୋପୀନାଥ ନନ୍ଦ, ରାମଶଙ୍କର ରାୟ, ମୃତ୍ୟୁଞ୍ଜୟ ରଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମୃତ୍ୟୁଞ୍ଜୟ ରଥ, ସାରଳା ଚରିତର ରଚୟିତା।
ପରବର୍ତ୍ତୀ ସମୟରେ 50 ନମ୍ବର ପ୍ରଶ୍ନ ଯିବା। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଏହା ଆମେ ଜାଣିଛନ୍ତି, ଏହା ଅତି ପ୍ରିୟ ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାର କବି। ଏଥିସହିତ 51 ନମ୍ବର ପ୍ରଶ୍ନଟି ହେଉଛି, ମହାବିଷ୍ଣୁ ବିଷ୍ଣୁ ରୂପେ କଳ୍ପିତ ଜଗନ୍ନାଥଙ୍କ ଠାରେ ଶ୍ରୀକୃଷ୍ଣଙ୍କ ପିଣ୍ଡ ଆରୋପିତ କରି ସାରଳା ଦାସ ତାଙ୍କୁ ବୁଦ୍ଧ ରୂପେ କରିବାର ଉଦ୍ୟମ ମହାଭାରତର କେଉଁ ପର୍ବରେ ରହିଛି? ସଭା ପର୍ବ, ବନ ପର୍ବ, ମହାପ୍ରସ୍ଥାନିକ ପର୍ବ, ମୁସଳି ପର୍ବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ମୁସଳି ପର୍ବ। ଏହି ପର୍ବରେ ମହାବିଷ୍ଣୁ ରୂପେ କଳ୍ପିତ ହୋଇଥିବା ଜଗନ୍ନାଥଙ୍କ ଠାରେ ଶ୍ରୀକୃଷ୍ଣଙ୍କ ପିଣ୍ଡ ଆରୋପିତ କରି ସାରଳା ଦାସ ତାଙ୍କୁ ବୁଦ୍ଧ ରୂପୀ କରିବାର ଉଦ୍ୟମ ମହାଭାରତରେ ମୁସଳି ପର୍ବରେ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର ପ୍ରଶ୍ନକୁ ଯିବା। ଭୀମପୁତ୍ର ବେଲାଲ ସେନ କେଉଁ ବିଦ୍ୟାରେ ଧୁରନ୍ଧର ଥିଲେ? ଧନୁର୍ବିଦ୍ୟା, ଗଦା ବିଦ୍ୟା, ଗଦା ଯୁଦ୍ଧ ବିଦ୍ୟା, ଅସି ଚାଳନା ବିଦ୍ୟା, ମାୟା ବିଦ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଧନୁର୍ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର ପ୍ରଶ୍ନକୁ ଯିବା। ବକପଞ୍ଚକ ଉପାଖ୍ୟାନ ଜଗମୋହନ ରାମାୟଣର କେଉଁ କାଣ୍ଡରେ ସଂଯୋଜିତ ହୋଇଛି? ସୁନ୍ଦରାକାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ଲଙ୍କାକାଣ୍ଡ, ଅଯୋଧ୍ୟା କାଣ୍ଡ। 53 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ବି, କିଷ୍କିନ୍ଧ୍ୟା କାଣ୍ଡରେ ବକପଞ୍ଚକ ଉପାଖ୍ୟାନ ସଂଯୋଜିତ ହୋଇଅଛି। 54 ନମ୍ବର ପ୍ରଶ୍ନକୁ ଯିବା। ଓକେ, 54 ନମ୍ବର ପ୍ରଶ୍ନକୁ ଯିବା। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜାଇ। ଅତିବଡିଙ୍କ ଭାଗବତରେ ଏହା କିଏ କାହାକୁ କହିଛନ୍ତି? ଅପସନ ଗୁଡ଼ିକ ହେଲା ବାସୁଦେବ କଂସକୁ, ବାସୁଦେବ ଉଗ୍ରସେନକୁ, ଦେବକୀ କଂସକୁ, ନନ୍ଦ ସହଚରଙ୍କୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଦେବକୀ କଂସକୁ କହିଛନ୍ତି। 55 ନମ୍ବର ପ୍ରଶ୍ନ, ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ଜଗନ୍ନାଥ ଦାସ କେଉଁ କାବ୍ୟ ରଚନା କରିଥିଲେ? ଅପସନ ଗୁଡ଼ିକ ହେଲା ଶୈବାଗମ ଭାଗବତ, ଅର୍ଥ କୋଇଲି, ଗୁପ୍ତ ଭାଗବତ, ତୁଳାଭିଣା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ତୁଳାଭିଣା। 56 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କର କେଉଁ ଗ୍ରନ୍ଥରେ ବୈଷ୍ଣବ ଧର୍ମର ଗତି ପ୍ରକୃତି ସମ୍ପର୍କରେ ଆଲୋଚନା କରାଯାଇଛି? ଅପସନ ଗୁଡ଼ିକ ହେଲା ଶୂନ୍ୟ ସଂହିତା, ବାରମାସୀ ଗୀତା, 46 ପଟଳ, ଅପସନ ଡି ଅଣାକାର ସଂହିତା। ଏହାର ସଠିକ ଉତ୍ତରଟି ହେଉଛି ଶୂନ୍ୟ ସଂହିତା। 57 ନମ୍ବର ପ୍ରଶ୍ନ, କଳସା ଚଉତିଶାରେ ସଂଯୋଜିତ ପଦ ସଂଖ୍ୟା କେତେ? 22, 30, 34, 36। ଏହାର ସଠିକ ଉତ୍ତରଟି ହେଲା 34। 58 ନମ୍ବର ପ୍ରଶ୍ନକୁ ଯିବା। ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟ କେତେ ବର୍ଣ୍ଣରେ ଶିବଙ୍କୁ ସ୍ତୁତି କରିଥିଲେ? ଅପସନ ଗୁଡ଼ିକ ହେଲା 25 ବର୍ଣ୍ଣ, 26 ବର୍ଣ୍ଣ, 49 ବର୍ଣ୍ଣ, 50 ବର୍ଣ୍ଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, 50 ବର୍ଣ୍ଣ। 59 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧି ଜନ୍ମର ଷଷ୍ଠ ଦିବସରେ ତାଙ୍କୁ ହରଣ କରିବାକୁ ଆସିଥିବା ପିଶାଚୀର ନାମ କଣ ଥିଲା? ଅପସନ ଗୁଡ଼ିକ ହେଲା ବିସୂଚିକା, ଆକର୍ଷିକା, ସତୁକ ହରିଣୀ, ତପ୍ତ ହାଟକ। ଏହାର ସଠିକ ଉତ୍ତର ହେଉଛି ସତୁକ ହରିଣୀ। 60 ନମ୍ବର ପ୍ରଶ୍ନ, ଶଶୀପ୍ରଭାଙ୍କ ଗର୍ଭରେ ପ୍ରବେଶ କରିବା ଅବଧୂତଙ୍କୁ ଗର୍ଭସ୍ଥ ସନ୍ତାନ କେଉଁଠାରେ ଭେଟିବେ ବୋଲି କହିଥିଲେ? ଅମରକଣ୍ଟକରେ, କାଳିଞ୍ଜନ ପର୍ବତରେ, କୈଳାସ ପର୍ବତରେ, ଗନ୍ଧମାର୍ଦ୍ଦନ ପର୍ବତରେ। ଏହାର ସଠିକ ଉତ୍ତରଟି ହେଉଛି କାଳିଞ୍ଜନ ପର୍ବତରେ। ପରବର୍ତ୍ତୀ ପ୍ରଶ୍ନ 61 ନମ୍ବର ପ୍ରଶ୍ନ ଯିବା। କେଉଁ କୃତିର ଆଧ୍ୟାତ୍ମିକ ବ୍ୟାଖ୍ୟା ଅର୍ଥ କୋଇଲିରେ ପଦ୍ୟାକାରରେ ପ୍ରସ୍ତୁତ ହୋଇଛି? କେଶବ କୋଇଲି, କାନ୍ତ କୋଇଲି, ବାରମାସୀ କୋଇଲି, ଯଶୋଦା କୋଇଲି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କେଶବ କୋଇଲି। 62 ନମ୍ବର ପ୍ରଶ୍ନକୁ ଯିବା। ରହସ୍ୟ ମଞ୍ଜରୀ କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ? କୃଷ୍ଣଙ୍କ ବାଲ୍ୟଲୀଳା ପ୍ରସଙ୍ଗ, କୃଷ୍ଣଙ୍କ ଅବତାରିତ୍ୱ ପ୍ରସଙ୍ଗ, ଗୋପୀ କୃଷ୍ଣଙ୍କ ପ୍ରେମର ଅଲୌକିକ ରୂପ ପ୍ରସଙ୍ଗ, କୃଷ୍ଣଙ୍କ ଦ୍ୱାରକାଲୀଳା ପ୍ରସଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଗୋପୀ କୃଷ୍ଣଙ୍କ ପ୍ରେମର ଆଲୌକିକ ରୂପ ପ୍ରସଙ୍ଗ ରହସ୍ୟ ମଞ୍ଜରୀ କାବ୍ୟର କଥାବସ୍ତୁ। 63 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ନିଜ ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? ପ୍ରସ୍ତାବ ସିନ୍ଧୁ, ଜ୍ଞାନ ସାଗର, ଜ୍ଞାନ ଚୂଡ଼ମଣି, ରସ ବିନୋଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ରସ ବିନୋଦ କାବ୍ୟରେ ଦୀନକୃଷ୍ଣ ନିଜ ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି। 64 ନମ୍ବର ପ୍ରଶ୍ନ, ଦୀନକୃଷ୍ଣଙ୍କ ଚଉତିଶା ଗୁଡ଼ିକ କେଉଁ କୃତିରେ ସଂକଳିତ ହୋଇଛି? ଚଉତିଶା ମଧୁଚକ୍ର, ଚଉତିଶା ଋତୁଚକ୍ର, ଚଉତିଶା ସଂଗ୍ରହ, ଚଉତିଶା ସଞ୍ଚୟନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଚଉତିଶା ମଧୁଚକ୍ରରେ ଦୀନକୃଷ୍ଣଙ୍କର ଚଉତିଶା ଗୁଡ଼ିକ ସଂକଳିତ ହୋଇଅଛି। 65 ନମ୍ବର ପ୍ରଶ୍ନ, କେଉଁଟି ଅଭିମନ୍ୟୁଙ୍କର ସୁଲକ୍ଷଣା କାବ୍ୟର ବୈଶିଷ୍ଟ୍ୟ ନୁହେଁ? ଏହା ଏକ କାଳ୍ପନିକ କାବ୍ୟ ନୁହେଁ, ଏହା ସୁଲକ୍ଷଣା ଓ ଶାମ୍ବାଙ୍କ ବିବାହ କାହାଣୀ ଆଧାରିତ, ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟ ଆଦର୍ଶରେ ରଚିତ, ଏ କାବ୍ୟର ପ୍ରତ୍ୟେକ ପଦର ଆଦ୍ୟ ଅକ୍ଷର ସ ଅକ୍ଷରରେ ଆରମ୍ଭ ହୋଇଛି। କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କର ସୁଲକ୍ଷଣା କାବ୍ୟର ଲକ୍ଷଣ ବୈଶିଷ୍ଟ୍ୟ ନୁହେଁ? ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ, ଏହା ଏକ କାଳ୍ପନିକ କାବ୍ୟ ନୁହେଁ। 66 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ବର୍ଣ୍ଣିତ ଔଷଧିଶାନନ କିଏ? ରାଧା, ଉଦ୍ଧବ, ଅକ୍ରୁର, କୃଷ୍ଣ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣ। ଔଷଧିଶାନନ ହେଉଛନ୍ତି କୃଷ୍ଣ। 67 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ ରଚିତ କେଉଁ କାବ୍ୟଟି ରାମ କଥା ଆଧାରିତ ନୁହେଁ? ଅପସନ ଗୁଡ଼ିକ ହେଲା ଷୋଳପୋଇ, ଛାନ୍ଦଭୂଷଣ, ବୈଦେଶ ବିଳାସ, ଅବନା ରସ ତରଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଛାନ୍ଦଭୂଷଣ। 68 ନମ୍ବର ପ୍ରଶ୍ନ, କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନିଜର କାବ୍ୟକୃତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି? ଗୀତାବିଧାନ, ରସପଞ୍ଚକ, ଚିତ୍ରକାବ୍ୟ ବନ୍ଧୋଦୟ, ଷଡ଼ ଋତୁ। ଏହାର ସଠିକ ଉତ୍ତର ହେଉଛି ଚିତ୍ରକାବ୍ୟ ବନ୍ଧୋଦୟରେ ଉପେନ୍ଦ୍ର ଭଞ୍ଜ ନିଜର କାବ୍ୟର କୃତି ସମ୍ପର୍କରେ ସୂଚନା ଦେଇଛନ୍ତି। 69 ନମ୍ବର ପ୍ରଶ୍ନ, କିଏ ବଳଦେବ ରଥଙ୍କୁ କବିସୂର୍ଯ୍ୟ ରାୟଗୁରୁ ଉପାଧି ଦେଇଥିଲେ? ଅପସନ ଗୁଡ଼ିକ ହେଲା ଜଳନ୍ତର ରାଜା, ଖୋରଧାର ରାଜା, ଆଠଗଡ଼ର ରାଜା, ପାରିକୁଦ ରାଜା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଆଠଗଡ଼ର ରାଜା କବିସୂର୍ଯ୍ୟ ବଳଦେବ ରଥଙ୍କୁ କବିସୂର୍ଯ୍ୟ ରାୟଗୁରୁ ଉପାଧି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର ପ୍ରଶ୍ନ ଯିବା। ସମର ତରଙ୍ଗ କାବ୍ୟର ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ, ବ୍ରଜନାଥ ବଡ଼ଜେନା, ଭକ୍ତଚରଣ ଦାସ, କବି ଭ୍ରମର ବର। ଏହାର ସଠିକ ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା ହେଉଛନ୍ତି ସମର ତରଙ୍ଗ କାବ୍ୟର ରଚୟିତା। 71 ନମ୍ବର ପ୍ରଶ୍ନ, ଚତୁର ବିନୋଦର ଚଞ୍ଚଳାକ୍ଷୀ କେଉଁ କୂଳର କନ୍ୟା ଥିଲେ? ରାଜକୂଳ, ବ୍ରାହ୍ମଣ କୂଳ, ବୈଶ୍ୟକୂଳ, ଗାୟାଣୀ କୂଳ। ଏହାର ସଠିକ ଉତ୍ତରଟି ହେଉଛି ବୈଶ୍ୟକୂଳ। ଚତୁର ବିନୋଦର ଚଞ୍ଚଳାକ୍ଷୀ ବୈଶ୍ୟକୂଳର କନ୍ୟା ଥିଲେ। 72 ନମ୍ବର ପ୍ରଶ୍ନ, କେଉଁଟି ଗୋପାଳ କୃଷ୍ଣଙ୍କର କାବ୍ୟ ପ୍ରତିଭାର ସ୍ୱରୂପ ନୁହେଁ? କ୍ଲିଷ୍ଟ ତାତ୍ତ୍ୱିକ ବ୍ୟାଖ୍ୟାନ, କୋମଳ ଶବ୍ଦାବଳୀ ପ୍ରୟୋଗ, ମାଧୁର୍ଯ୍ୟ ଭାବଶ୍ରିତ, ଶ୍ରବଳୀଳା ପ୍ରକାଶନ ଭଙ୍ଗୀ। ସାବଳୀଳା ପ୍ରକାଶନ ଭଙ୍ଗୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କ୍ଲିଷ୍ଟ ତାତ୍ତ୍ୱିକ ବ୍ୟାଖ୍ୟା ଗୋପାଳ କୃଷ୍ଣଙ୍କର କାବ୍ୟ ପ୍ରତିଭାର ସ୍ୱରୂପ ନୁହେଁ। 73 ନମ୍ବର ପ୍ରଶ୍ନ, କେଉଁଟି ବନମାଳୀଙ୍କର ରଚନା ନୁହେଁ? ଜଗନ୍ନାଥ ହେ କିଛି ମାଗୁନାହିଁ ତତେ, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ମଣିମା ହେ ଏତିକି ମାଗୁଣି ମୋର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। ପରବର୍ତ୍ତୀ ପ୍ରଶ୍ନ 74 ନମ୍ବର ପ୍ରଶ୍ନ, ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା, ସେ କରୁଗୋ ଯେ ପୀରତି ଯା ଦେହେ ଲୁହାର ମା, ଏହା କାହାର ରଚନା? 74 ନମ୍ବର ଅପସନ ଗଲା ବନମାଳୀ, ବଳଦେବ, ଗୌରଚରଣ, ଗୋପାଳ କୃଷ୍ଣ। ଏହାର ସଠିକ ଉତ୍ତର ହେଉଛି ଗୋପାଳ କୃଷ୍ଣଙ୍କର ରଚନା। 75 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଷଠ ନାଗର ତୁମ୍ଭ ପ୍ରୀତି ଜଣାଗଲା, ଥାଉ ପଛେ ତୁମ୍ଭ ଦେବା ନେବା ପଣ ଦେଖିବା ସ୍ୱପ୍ନ ନ ହେଲା। ଏ ପଦରେ କେଉଁ ନାୟିକାଙ୍କର ଭାବନା ପ୍ରସ୍ଫୁଟିତ? ଅପସନ ଗୁଡ଼ିକ ହେଲା ପ୍ରୋଷିତ ଭର୍ତ୍ତୁକା, ଖଣ୍ଡିତା, ବାସକ ସଜ୍ଜା, କଳହନ୍ତରିତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଖଣ୍ଡିତା। 76 ନମ୍ବର ପ୍ରଶ୍ନଟି ହେଲା, ସ୍ତୁତି ଚିନ୍ତାମଣି କାବ୍ୟ ସମୁଦାୟ କେତେ ପଦରେ ବିଭକ୍ତ ହୋଇଛି? ଏହାର ଉତ୍ତରରେ ଚାରିଗୋଟି ଅପସନ ଅଛି। ପ୍ରଥମ ଅପସନଟି ହେଲା 1 ସହସ୍ର ପଦ, ଦ୍ୱିତୀୟ ଅପସନଟି ବେନି ସହସ୍ର ପଦ, ତୃତୀୟ ଅପସନଟି ଦି ଅର୍ଦ୍ଧ ସହସ୍ର ପଦ, ଚତୁର୍ଥ ଅପସନଟି ହେଲା ଚତୁଃସହସ୍ର ପଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଦି ଅର୍ଦ୍ଧ ସହସ୍ର ପଦ। ସ୍ତୁତି ଚିନ୍ତାମଣି କାବ୍ୟର ସମୁଦାୟ ପଦର ସଂଖ୍ୟା। 77 ନମ୍ବର ପ୍ରଶ୍ନକୁ ଯିବା। 77 ନମ୍ବର ପ୍ରଶ୍ନଟି ହେଲା, ରାଧାନାଥଙ୍କର କେଉଁ କାବ୍ୟ ନାୟିକା ଇସ୍ପିତ ପୁରୁଷର ପ୍ରତ୍ୟାଖ୍ୟାନ ପରେ ନିଜଠାରେ ଜଣେ ଧର୍ମଦ୍ରୋହୀ, ଦେଶଦ୍ରୋହୀ ଓ ପିତୃ ବିଶ୍ୱାସଘାତିନୀ କନ୍ୟାକୁ ଦେଖିଛି? ଅପସନ ଗୁଡ଼ିକ ହେଲା ଉଷା, ଚନ୍ଦ୍ରଭାଗା, ନନ୍ଦିକା, କୌଶଲ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଉଷା। 78 ନମ୍ବର ପ୍ରଶ୍ନ ଯିବା। 78 ନମ୍ବର ପ୍ରଶ୍ନଟି ହେଉଛି, ପାର୍ବତୀ କାବ୍ୟ ପ୍ରସ୍ତୁତିର ପରିକଳ୍ପିତ ସମୟସୀମା କଣ ଥିଲା? ଦଶମରୁ ଦୋଳ ପୂର୍ଣ୍ଣିମା, ଏକାଦଶୀରୁ ଦୋଳ ପୂର୍ଣ୍ଣିମା, ଦ୍ୱାଦଶରୁ ଦୋଳ ପୂର୍ଣ୍ଣିମା, ତ୍ରୟୋଦଶୀରୁ ଦୋଳ ପୂର୍ଣ୍ଣିମା। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱାଦଶୀରୁ ଦୋଳ ପୂର୍ଣ୍ଣିମା ହେଉଛି ପରିକଳ୍ପିତ ସମୟସୀମା ପାର୍ବତୀ କାବ୍ୟର। 79 ନମ୍ବର ପ୍ରଶ୍ନକୁ ଯିବା। ମଧୁସୂଦନ ରାଓଙ୍କର ମତାନୁସାରେ କେଉଁଟି ମୂଳ ସତ୍ୟର ସ୍ୱରୂପ ନୁହେଁ? ମୂଳ ସତ୍ୟ ଅନିତ୍ୟ, ମୂଳ ସତ୍ୟ ପୂର୍ଣ୍ଣ, ମୂଳ ସତ୍ୟ ଏକ ଓ ଅଦ୍ୱିତୀୟ, ମୂଳ ସତ୍ୟ ଅଜେୟ। ଏହାର ସଠିକ ଉତ୍ତରଟି ହେଉଛି ମୂଳ ସତ୍ୟ ଅଜେୟ, ମଧୁସୂଦନ ରାଓଙ୍କର ମତରେ। 80 ନମ୍ବର ପ୍ରଶ୍ନ, କେଉଁଟି ମଧୁସୂଦନ ରାଓଙ୍କ ଦ୍ୱାରା ସଂସ୍କୃତର ଅନୁଦ୍ରିତ କୃତି ନୁହେଁ? ଅପସନ ଗୁଡ଼ିକ ହେଲା ସୀତା ବନବାସ, ଆତ୍ମସମର୍ପଣ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ବାଳ ରାମାୟଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ବାଳ ରାମାୟଣ, ଯାହାକି ମଧୁସୂଦନ ରାଓଙ୍କର ଦ୍ୱାରା ସଂସ୍କୃତରୁ ଅନାଧିକୃତ ହୋଇଥିବା ଗ୍ରନ୍ଥ ନୁହେଁ। ଅନ୍ୟ ଗୁଡ଼ିକ ମଧୁସୂଦନ ରାଓଙ୍କ ଦ୍ୱାରା ସଂସ୍କୃତରୁ ଅନୁଦିତ ହୋଇଥିବା ଗ୍ରନ୍ଥ। 81 ନମ୍ବର ପ୍ରଶ୍ନ, ଫକୀରମୋହନଙ୍କର ଉତ୍କଳ ଭ୍ରମଣ କାବ୍ୟର ପରିକଳ୍ପନା ଓ ଲେଖା କେବେ କରିଥିଲେ? କେନ୍ଦୁଝରରୁ ଭଦ୍ରକ ଆସିବା ବେଳେ, ଆନନ୍ଦପୁରରୁ ଭଦ୍ରକ ଆସିବା ବେଳେ, ଭଦ୍ରକରୁ ଆନନ୍ଦପୁର ଆସିବା ବେଳେ, କେନ୍ଦୁଝରରୁ ଆନନ୍ଦପୁର ଆସିଲା ବେଳେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଭଦ୍ରକରୁ ଆନନ୍ଦପୁର ଆସିବା ସମୟରେ ଫକୀରମୋହନ ସେନାପତି ଉତ୍କଳ ଭ୍ରମଣ କାବ୍ୟର ପରିକଳ୍ପନା କରିଥିଲେ। 82 ନମ୍ବର ପ୍ରଶ୍ନ, ଲଛମା ଉପନ୍ୟାସର କେଉଁ ଚରିତ୍ର ଐତିହାସିକ? ଜଗା ହଡ଼ିଏସୀମା, ଜଗତ ସେଠ, ମାନ୍ଧାତା, ବାଦଲ ସିଂ। ଏହାର ସଠିକ ଉତ୍ତର ହେଉଛି ବାଦଲ ସିଂ ଐତିହାସିକ ଚରିତ୍ର। 83 ନମ୍ବର ପ୍ରଶ୍ନ, ବିବାସିନୀ ଉପନ୍ୟାସ କାହା ଦ୍ୱାରା ରଚିତ? ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ରାମଶଙ୍କର ରାୟ, ସୁରେନ୍ଦ୍ର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ବିବାସିନୀ ଉପନ୍ୟାସଟି ରଚିତ। 84 ନମ୍ବର ପ୍ରଶ୍ନ, ର ଆଦ୍ୟ ପ୍ରାନ୍ତର ଭାବ ସୁମଧୁର, ରସ ଯୁତ ପଦ ହେଉ ବୋଧଚିତ ହର, ଏହା କାହାର ରଚନା? ଗଙ୍ଗାଧର ମେହେର, ଚିନ୍ତାମଣି ମହାନ୍ତି, ରାଧାନାଥ ରାୟ, ନନ୍ଦକିଶୋର ବଳ। ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗାଧର ମେହେରଙ୍କର ରଚନା। 85 ନମ୍ବର ପ୍ରଶ୍ନକୁ ଯିବା। ଗଙ୍ଗାଧରଙ୍କର ଇନ୍ଦୁମତୀରେ କେଉଁ ସଂସ୍କୃତ ଗ୍ରନ୍ଥରୁ ପ୍ରଚୁର ଆହରଣ ଦେଖିବାକୁ ମିଳେ? ରାମାୟଣ, ମହାଭାରତ, ଅଭିଜ୍ଞାନ ଶକୁନ୍ତଳମ, ରଘୁବଂଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଅଭିଜ୍ଞାନ ସରି ରାମାୟଣ। ରାମାୟଣରୁ ପ୍ରଚୁର ଆହରଣ ଦେଖିବାକୁ ମିଳିଥାଏ ଇନ୍ଦୁମତୀ ଗ୍ରନ୍ଥ। 86 ନମ୍ବର ପ୍ରଶ୍ନ, କେଉଁଟି ନନ୍ଦକିଶୋରଙ୍କର କୃତି ନୁହେଁ? ସୀତା ବନବାସ, ଯଯାତି କେଶରୀ, ଶର୍ମିଷ୍ଠା, କୃଷ୍ଣ କୁମାରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କୃଷ୍ଣ କୁମାରୀ ନନ୍ଦିକିଶୋରଙ୍କର କୃତି ନୁହେଁ। ଅନ୍ୟ ଯୋଉ ସୀତା ବନବାସ, ଶର୍ମିଷ୍ଠା, ଯଯାତି କେଶରୀ ଏଗୁଡ଼ିକ ରହିଲା ନନ୍ଦିକିଶୋରଙ୍କର ସାହିତ୍ୟ କୃତି। 87 ନମ୍ବର ପ୍ରଶ୍ନକୁ ଯିବା। ନ ଲୋଡ଼ିବ ମୋ ଗୀତରୁ ଭାବର ଗାମ୍ଭୀର୍ଯ୍ୟ, ଛନ୍ଦବନ୍ଧ ତାନ ମାନ ପଦର ମାଧୁର୍ଯ୍ୟ, ଏହା କାହାର ରଚନା? ନନ୍ଦକିଶୋର, ଗଙ୍ଗାଧର, ଫକୀରମୋହନ, ମଧୁସୂଦନ। ଏହାର ସଠିକ ଉତ୍ତରଟି ହେଉଛି ଫକୀରମୋହନଙ୍କର ରଚନା। 88 ନମ୍ବର ପ୍ରଶ୍ନ, ନୀଳକଣ୍ଠଙ୍କର କେଉଁ ପ୍ରବନ୍ଧରେ ତାଙ୍କର ଉଚ୍ଚକୋଟୀର ସାଟାୟାର ବା ବ୍ୟଙ୍ଗ ପ୍ରବନ୍ଧକୁ ଅଧିକ ରସସିକ୍ତ କରିଛି? ଆର୍ଯ୍ୟ ଜୀବନ, ନୀତି ଓ ପ୍ରକୃତି, ଜାତୀୟତାର ଭିତ୍ତିଭୂମି, ଆମ୍ଭର ଥିଲା ଓ କାରଣ ଥାଇପାରେ। ଏହାର ସଠିକ ଉତ୍ତରଟି ହେଉଛି ଜାତୀୟତାର ଭିତ୍ତିଭୂମି ପ୍ରବନ୍ଧ ହେଉଛି ଏକ ବ୍ୟଙ୍ଗ ଓ ରସାସିକ୍ତ ପ୍ରବନ୍ଧ ନୀଳକଣ୍ଠଙ୍କର। 89 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଲା ମହାସ୍ରୋତ, ସ୍ତ୍ରୀ ଶିକ୍ଷା, ସ୍ୱାଧୀନତା ଆଦି ପ୍ରବନ୍ଧର ପ୍ରାବନ୍ଧିକ କିଏ? ବିଶ୍ୱନାଥ କର, ଶଶିଭୂଷଣ ରାୟ, ବିପିନ ବିହାରୀ ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବିପିନ ବିହାରୀ ରାୟ ଲେଖିଛନ୍ତି ମହାସ୍ରୋତ, ସ୍ତ୍ରୀ ଶିକ୍ଷା, ସ୍ୱାଧୀନତା ଆଦି ପ୍ରବନ୍ଧ ଗୁଡ଼ିକ। 90 ନମ୍ବର ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନ ନାଁ କଣ? ଜୀବନ ପଥେ, ଅଙ୍ଗେ ଯାହା ଲିଭାଇଛି, ମୋ ଜୀବନ ସଂଗ୍ରାମ, ମୋ ବାରବୁଲା ଜୀବନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ମୋ ଜୀବନ ସଂଗ୍ରାମ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ। 91 ନମ୍ବର ପ୍ରଶ୍ନକୁ ଯିବା। କେଉଁଠି କାଳୀଚରଣ ପଟ୍ଟନାୟକଙ୍କର କ୍ଷୁଦ୍ର ଗଳ୍ପ ସଂକଳନ? ଅମର ଗୀତା, ଅମର ଚିତା, ମହାଦୀପ, ମୁକୁଳ, ରାଶିଫଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅମର ଚିତା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ୍ଷୁଦ୍ର ଗଳ୍ପ ସଂକଳନ। 92 ନମ୍ବର ପ୍ରଶ୍ନକୁ ଯିବା। ଚମ୍ପୁର ସ୍ୱରଲିପି କାହା ଦ୍ୱାରା ରଚିତ? କାଳୀଚରଣ ପାଣିଗ୍ରାହୀ, କାଳିଆ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ଗୋପାଳ କୃଷ୍ଣ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଚମ୍ପୁର ସ୍ୱରଲିପି ରଚନା କରିଛନ୍ତି। 93 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି ଉତ୍ତର କକ୍ଷ କାହାର ଆତ୍ମଚରିତ? ସଚି ରାଉତରାୟ, ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର, ବୈକୁଣ୍ଠନାଥ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ମାୟାଧର ମାନସିଂହଙ୍କର ଆତ୍ମଚରିତ ହେଉଛି ଉତ୍ତର କକ୍ଷ। 94 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ରଚିତ ପ୍ରେମ ପଥେ ଉପନ୍ୟାସର ବୈଶିଷ୍ଟ୍ୟ କଣ? ଐତିହାସିକ ଉପନ୍ୟାସ, ପୌରାଣିକ ଉପନ୍ୟାସ, ପତ୍ରୋପନ୍ୟାସ, କିମ୍ବଦନ୍ତୀ ମୂଳକ ଉପନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଏହା ଏକ ପୌରାଣିକ ଉପନ୍ୟାସ ପ୍ରେମ ପଥେ। 95 ନମ୍ବର ପ୍ରଶ୍ନ, କନ୍ଧ ପରଜା ସ୍ରୋତ ଓ ସଙ୍ଗୀତର ରଚୟିତା କିଏ? ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, ଖଗେଶ୍ୱର ମହାପାତ୍ର, ଦେବୀ ପ୍ରସନ୍ନ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ ହେଉଛନ୍ତି କନ୍ଧ ପରଜା ସ୍ରୋତ ଓ ସଙ୍ଗୀତର ରଚୟିତା। 96 ନମ୍ବର ପ୍ରଶ୍ନକୁ ଯିବା। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପରଜା, ଅମୃତର ସନ୍ତାନ, ଲୟ ବିଳୟ, ମାଟି ମଟାଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ମାଟି ମଟାଳ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। 97 ନମ୍ବର ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ନାଟକ? କଳାନ୍ତର, ଫଟାମାଟି, ପୃଥିବୀ ବଲ୍ଲଭ, ପଥ ଓ ପୃଥିବୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ପୃଥିବଲ୍ଲଭ, ସୁରେନ୍ଦ୍ର ମହାନ୍ତିଙ୍କର ନାଟକ। 98 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ, ରୀତି ଓ ଶୈଳୀର ନିର୍ଦ୍ଦିଷ୍ଟତା ଜୀବନ ପରି ସାହିତ୍ୟରେ ଗତିର ଲକ୍ଷଣ ନୁହେଁ। ଏହା କାହାର ଧାରଣା ବୋଲି ଉଲ୍ଲେଖିତ? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ସଚି ରାଉତରାୟ, କାହ୍ନୁଚରଣ ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଗୋପୀନାଥ ମହାନ୍ତିଙ୍କର ଏହା ଧାରଣା ବୋଲି ଉଲ୍ଲେଖ କରାଯାଇଛି। 99 ନମ୍ବର ପ୍ରଶ୍ନ, ତାରା ଓ ସୂର୍ଯ୍ୟ ସାତ ତାରାର ଦୀପ ସରୀସୃପ କାହାର ରଚନା? ଗୁରୁପ୍ରସାଦ ମହାନ୍ତି, ଦୀପକ ମିଶ୍ର, ବିନୋଦ ନାୟକ, ବ୍ରଜନାଥ ରଥ। ଏହାର ସଠିକ ଉତ୍ତରଟି ହେଉଛି ବିନୋଦ ନାୟକଙ୍କର ଏହି ରଚନା ଗୁଡ଼ିକ, ତାରା ସୂର୍ଯ୍ୟ ସାତ ତାରାର ଦୀପ ସରୀସୃପ। 100 ନମ୍ବର ପ୍ରଶ୍ନକୁ ଯିବା। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ ସଂକଳନ ପାଇଁ କେଉଁ ପୁରସ୍କାର ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ଦିଲ୍ଲୀ, ଶାରଳା ପୁରସ୍କାର, ଜ୍ଞାନପୀଠ ପୁରସ୍କାର। ଏହାର ସଠିକ ଉତ୍ତରଟି ହେଉଛି ସାହିତ୍ୟ ଏକାଡେମୀ ପୁରସ୍କାର ଦିଲ୍ଲୀ ତରଫରୁ ସେ ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ ସଂକଳନ ପାଇଁ ପୁରସ୍କାର ପାଇଛନ୍ତି। ଏଥିସହିତ ଆଜି ଆମେ ସର୍ବମୋଟ 25ଟି ଭିଡ଼ିଓର ଆଲୋଚନା କଲେ ଏବଂ ଏ ଭିଡ଼ିଓଟାକୁ ଏଠାରେ ଶେଷ କରିବା। ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ ହେବା ଭଳି ସାହାଯ୍ୟ କରୁଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଅନେକ ପ୍ରଶ୍ନ, ପ୍ରିଭିୟସ୍ ଇୟର ପ୍ରଶ୍ନ ସବୁ ଦେଖିବାକୁ ପାଇବେ। ଏଥିସହିତ ଏଠାରେ ବିଦାୟ ନେବା। ଧନ୍ୟବାଦ।